କୁନାଲ, କୁନାଲ, କୁନାଲ! ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? କୁନାଲ, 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 କୁନାଲ!
Cut it! Excellent, excellent. Excellent, sir. Good job, good job, my boys. By the way, Ashok ଆଉ ନୟନା, ତମେ ମେକଅପ୍ ରୁମ୍ରେ ଯାଇ ନେକ୍ସଟ ସିନ୍ ପ୍ରିପାରେସନ୍ କର, ଓକେ? ମୁଁ ଲାଇଟିଂ ହେଇଗଲେ ତନିମାକୁ ପଠେଇ ଡାକିଦେବି। Excellent, good job, my girls. Go ahead, go ahead, keep it up, keep it up. Good. ଆଚ୍ଛା, ତମ ସେ ତଳକୁ ଆସ। ଓକେ, ନେକ୍ସଟ ସିନ୍ରେ ପୁଣି ଗୋଟେ ମର୍ଡର ଅଛି।
ମୁଁ ଆର୍ଟ ପିଲାକୁ ବ୍ଲଡ୍, ନାଇଫ୍, ଗନ୍ ସବୁ ରେଡି କରିବା ପାଇଁ କହିଦେଇଛି ସାର୍।
ଆରେ, ସେଇ ଗୁଳି ମାରିବା, ତଣ୍ଟି ଚିପିବା, ଛୁରୀ ମାରିବା, ସେ ସବୁ ଓଲ୍ଡ ମେଥଡ ହେଇଗଲାଣି। ଆରେ, କିଛି ନୂଆ ଚିନ୍ତା କର। Something should be different, right?
ମୁଁ ଏ ବିଷୟରେ ରାଇଟର ସାର୍ଙ୍କ ସହିତ କଥା ହେବି କି?
ଅଫକୋର୍ସ, ସେଥିପାଇଁ ତ ଅଭିଷେକ, I mean ରାଇଟରଙ୍କୁ ଲୋକେସନକୁ ଡକେଇଛି। ତାଙ୍କୁ ଏଇ ସିନ୍ଟା ରିରାଇଟ୍ କରିବାକୁ ପଡ଼ିବ। ତାଙ୍କୁ କୁହ ଆସି ମୋ ସହିତ ଦେଖା କରିବେ। ମୁଁ ସେ ବିଷୟରେ ତାଙ୍କ ସହିତ ଡିସ୍କସନ୍ କରିନେବି। ଦେନ୍ ସେ ଲେଖିବା ଆରମ୍ଭ କରିବେ, ଓକେ?
ଓକେ ସାର୍, ମୁଁ ତାଙ୍କୁ କହିଦେଉଛି।
ଏ କାଶଟା କେବେ ଭଲ ହବ କେଜାଣି? ଯେବେ ହଉଛି ହଉ, ତା ଭିତରେ ତ ମତେ କାମ କରିବାକୁ ପଡ଼ିବ। ସିଗାରେଟ ଛାଡ଼ିଦେଲେ ଲେଖି ହଉନି। ଆଉ ଟାଣିଲେ ବି କାଶ କଣ୍ଟ୍ରୋଲ କରି ହଉନି। କ'ଣ ଆଉ କରାଯିବ, ତା ଭିତରେ କରିବାକୁ ପଡ଼ିବ।
Excuse me sir.
କ'ଣ ହେଲା, କିଛି କହିବ?
ଡାଇରେକ୍ଟର ସାର୍ ଆପଣଙ୍କୁ ଡାକୁଛନ୍ତି, କ'ଣ କାମ ଅଛି।
ତାଙ୍କୁ କୁହ ଏପଟେ କାମ କରୁଛି, ମୋ କାମ ସରିଲେ ଦେଖା କରିବି, ହେଲା?
ଅର୍ଜେଣ୍ଟ କଥା ଅଛି ସାର୍।
ଗୋଟେ ସିନ୍ ଲେଖୁଛି, ସାରିକି ଯିବି ନା ସେମିତି ଯିବି? ହଁ, ଯାଅ।
ଓକେ ସାର୍, ତାହେଲେ ମୁଁ ଆସୁଛି।
ଅଭି, ଏ ମର୍ଡରଟା ଗୋଟେ ମୁଁ ଚାହୁଁଛି ପୁରା ୟୁନିକ୍ ଟାଇପ୍ର ହେବ। ସମସ୍ତେ ଯାହା କରୁଛନ୍ତି, ସବୁ ଯାହା ଚାଲିଛି ସେମିତି ନୁହେଁ। ସେଇଟା ଗୋଟେ ହେବ କମ୍ପ୍ଲିଟଲି ଡିଫରେଣ୍ଟ। ହଁ।
ମାନେ?
ତୁ ଚାହୁଁଛୁ ମର୍ଡରଟା ଗୋଟେ ୟୁନିକ୍ ହବ?
ଏକ୍ଜାକ୍ଟଲି।
ହବ, ସବୁ ହେଇଯିବ।
ଶୁଣ, ସିନ୍ଟା ଏମିତି ଲେଖିବୁ।
ସାଙ୍ଗ, ମୋ ତଣ୍ଟି ଯେମିତି ଶୁଖି ଶୁଖି ଯାଉଛି, ମତେ ଶୀତ ଲାଗୁଛି ସାଙ୍ଗ, ବାନ୍ତି ବି ଲାଗୁଛି, ଯେମିତି ମତେ ଅନିଜି ଫିଲ୍ ହେଉଛି।
ରହ ରହ, କୁଲ୍ ଡାଉନ୍, କୁଲ୍ ଡାଉନ୍। ମୁଁ ତୋ ପାଇଁ ଚାହା ମଗେଇ ଦଉଛି, ଏବେ ତୋତେ ଭଲ ଲାଗିବ। ଆଶିଷ, ଆଶିଷ, 2 କପ୍ ଚା ନେଇକି ଆସିଲୁ।
ମତେ ଯେମିତି ଲାଗୁଛି ଏଇ ମୋମେଣ୍ଟରେ ଜୀବନ ଚାଲିଯିବ।
ଚା ଟିକେ ପିଇଦେଲେ ଭଲ ଲାଗିବ।
ରହ।
କ'ଣ?
ତୁ ବେଶୀ ଚା ପି, କମଟା ମତେ ଦେ, ମୁଁ କମ୍ ଚା ପିଏ।
ଟିକେ ରିଦି ସାଙ୍ଗ। ଅଭି, କ'ଣ ହେଲା? ଅଭି, ଅଭି, କ'ଣ ହେଲା? ଆରେ କିଛି କହ। ଅଭି, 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 ଆରେ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ତନିମା, ଆଶିଷ, ଅନିମା, ଆଶିଷ, ଯୁଆଡ଼େ ଆସ, ଆସ, ଦୌଡ଼ିକି ଆସ। ଅଭି, ଏମିତି ଚାହୁଁ ଚାହୁଁ ଜୀବନ ଚାଲିଗଲା। ମତେ ଏଗୁଡ଼ା ଜମା ଠିକ୍ ଲାଗିଲାନି। ମତେ ଲାଗିଲା ଏଇଟା ନର୍ମାଲ ଡେଥ୍ ନୁହେଁ, ତେଣୁ ଆପଣଙ୍କୁ ଖବର ଦେଲି।
ଆକ୍ଚୁଆଲି ଏସବୁ ହେଲା କେମିତି? ଚା ପିଉ ପିଉ ମରିଗଲେ?
ଆମେ ବସିକି ଚାହା ପିଉଥିଲୁ, ସେତେବେଳେ। ଅଭି!
ମନେ ହେଉଛି ଏଇଟା ପଏଜନିଂ କେସ୍। ଅଭିଷେକକୁ ବିଷ ଦେଇ ମାରି ଦିଆଯାଇଛି, ବଟ୍
ବଟ୍
ଆପଣଙ୍କ କହିବା ଅନୁସାରେ ଅଭିଷେକ ହେଉଛନ୍ତି ଏ କ୍ରାଇମ୍ ସିରିଏଲର ସ୍କ୍ରିପ୍ଟ ରାଇଟର। ମୁଁ ଯେତିକି ଜାଣିଛି, ରାଇଟର ମାନଙ୍କର ସୁଟିଂ ସେଟ୍ରେ କିଛି କାମ ନଥାଏ। ତାହେଲେ ଅଭିଷେକ ଏ ସେଟ୍ରେ କ'ଣ କରୁଥିଲେ?
ଠିକ୍ ଜାଣିଛନ୍ତି, କିନ୍ତୁ ବେଳେବେଳେ ରାଇଟରମାନଙ୍କୁ ସୁଟିଂ ଲୋକେସନକୁ ଆସିବାକୁ ପଡ଼େ।
କାରଣ?
କୌଣସି ସିନ୍କୁ ଚେଞ୍ଜ କରିବା ଦରକାର ପଡ଼ିଲେ ଆମେ ରାଇଟରଙ୍କୁ ଲୋକେସନକୁ ଆସିବାକୁ ରିକ୍ୱେଷ୍ଟ କରୁ। ଠିକ୍ ଆଜି ସେମିତି ଲାଷ୍ଟ ମୋମେଣ୍ଟରେ କେତେ ଗୁଡ଼ା ସିନ୍ର ମଡ଼ିଫିକେସନ୍ ଦରକାର ପଡ଼ୁଥିଲା, ନହେଲେ ଟେଲିକାଷ୍ଟ ପ୍ରୋବ୍ଲେମର କିଛି ପସିବିଲିଟି ଥିଲା।
ଆଚ୍ଛା।
ମ୍ୟାମ୍, ଅଭିଷେକ ସାଙ୍ଗରେ ମୋର 10 ବର୍ଷ ରିଲେସନ୍। ସେ ମୋର ଜଣେ ଗୁଡ୍ ଫ୍ରେଣ୍ଡ। ଇନଫ୍ୟାକ୍ଟ ସେ କହୁଥିଲା ଆଜି ତା ଦେହଟା ବି ଭଲ ଲାଗୁନି, କିନ୍ତୁ କିଛି ଉପାୟ ନଥିଲା।
ତାମାନେ ଏଥିରୁ ବୁଝିବାକୁ ହବ ଆପଣଙ୍କୁ କିଏ ମାରିବାକୁ ଚାହୁଁଥିଲା, ବଟ୍ ବିଷ ମିଶା ଚାଟା ଆପଣଙ୍କ ଫ୍ରେଣ୍ଡ, I mean ଅଭିଷେକ ବାବୁ ପିଇଦେଲେ।
କେଜାଣି କିଏ କାହିଁକି ମତେ ମାରିବାକୁ ଚାହୁଁଥିଲା?
ଏମିତି ବି ହେଇପାରେ ଆପଣ ହିଁ ଆପଣଙ୍କ ଫ୍ରେଣ୍ଡକୁ ମାରିଛନ୍ତି।
What?
ଏଇଟା କେବଳ ମୋର ସନ୍ଦେହ ମିଷ୍ଟର ଆଜାଦ। ଆପଣ ଏମିତି ଚମକୁଛନ୍ତି କାହିଁକି? ତା ଛଡ଼ା ଏଇଟା କ'ଣ ପସିବଲ ନୁହେଁ? ସୁଟିଂ ସେଟ୍କୁ ରାଇଟରକୁ ଜୋର ଜବରଦସ୍ତ ଡକେଇବା ଆପଣଙ୍କର ପ୍ଲାନ୍ ହେଇପାରେ, ଚା କପ୍ ଅଦଳ ବଦଳ କରିବା ଆପଣଙ୍କର ଆଉ ଗୋଟେ ପ୍ଲାନ୍ ହେଇପାରେ।
କିନ୍ତୁ ମୁଁ ଏମିତି କରିବି କାହିଁକି? ମୋ ରାଇଟରଙ୍କୁ ମାରି ମୋ ଲାଭ କ'ଣ?
ସେଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ମ୍ୟାମ୍, ସେମିତି କିଛି ଖାସ୍ ନ୍ୟୁଜ୍ ମିଳିଲାନି।
ଓକେ, ଡେଡ୍ ବଡିକୁ ଫରେନ୍ସିକକୁ ପଠାଇବାର ବ୍ୟବସ୍ଥା କର।
Okay ma'am.
ହଁ, ଚାଲ, ରାଇଟର ବାବୁ ଯୋଉ ରୁମ୍ରେ କାମ କରୁଥିଲେ ସେ ରୁମ୍ଟା ଦେଖି ଆସିବା। ଅଭିଷେକ ବାବୁ ବୋଧେ ଚେନ୍ ସ୍ମୋକର ଥିଲେ। ସେ ସିଗାରେଟ୍ ନ ପିଇଲେ ଲେଖିପାରୁନଥିଲେ।
ହଁ, ସେଇଥିପାଇଁ ତ ମରିବା ଆଗରୁ ତାଙ୍କର ଏତେ ଜୋରସେ କାଶ ହଉଥିଲା। I mean, director sir କହୁନଥିଲେ?
ମ୍ୟାମ୍, ଏଇଟା ଦେଖିଲେ।
BM ପା ବଟୁଲିନମ୍ ଟକ୍ସିନ୍, ଷ୍ଟ୍ରିକ୍ନିନ୍, ଇନହେଲ୍। ଆରେ, ଇଏ ସବୁ ତ ପଏଜନ ନା?
ଏତେ ଗୁଡ଼ିଏ ପଏଜନ ନାଁ ସେ କାହିଁକି ଲେଖିଥିଲେ? ସେ କ'ଣ ଜାଣିପାରିଥିଲେ ତାଙ୍କୁ କିଏ ପଏଜନ ଦେଇ ମାରିବାକୁ ଚେଷ୍ଟା କରୁଛି?
ତାହେଲେ ସେ ଏଗୁଡ଼ା ସବୁ ଲେଖିବା କ'ଣ ଦରକାର? କାହାକୁ କହିଦେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତେ।
ରାଇଟ୍। ତାମାନେ ଏଇଟା କ'ଣ ସୁଇସାଇଡ୍ କେସ୍? ସୁଇସାଇଡ୍ କେସ୍ ହେଇଥିଲେ ତ ସୁଇସାଇଡ୍ ନୋଟ୍ ଲେଖିଥାନ୍ତେ। ଏସବୁ ପଏଜନ ନାଁ ଲେଖିବା କ'ଣ ଦରକାର ଥିଲା?
ମ୍ୟାଡ଼ାମ୍।
ୟେସ୍, ଏଇ ପେନ୍ରେ ହିଁ ସବୁ ଲେଖା ହେଇଛି।
ମ୍ୟାମ୍, ଏ ହ୍ୟାଣ୍ଡରାଇଟିଂ ଅଭିଷେକ ବାବୁଙ୍କର ତ?
ସେମ୍ ହ୍ୟାଣ୍ଡରାଇଟିଂ, ଅଭିଷେକ ବାବୁ ହିଁ ଲେଖିଛନ୍ତି। ଫାର୍ଷ୍ଟ ପେଜ୍ର ହ୍ୟାଣ୍ଡରାଇଟିଂ ଆଉ ପଏଜନ ଲେଖା ହ୍ୟାଣ୍ଡରାଇଟିଂ ଗୋଟେ ଲୋକର। ଏଇ ରୁମ୍ରେ ଆଉ କିଛି ମିଳିବାର ପସିବିଲିଟି ନାହିଁ। So now let's go.
By the way, ଇଏ ଆମ ପ୍ରଡକ୍ସନ ହାଉସର ଏପି ଅମିତ ଆଚାର୍ଯ୍ୟ। ଏମିତି ଗୋଟେ ଦୁର୍ଘଟଣା କଥା ଶୁଣି ସେ ଏଠି ଆସି ପହଞ୍ଚିଛନ୍ତି।
ହ୍ୟାଲୋ।
ପ୍ଲିଜ୍ ବସନ୍ତୁ।
ଏନିୱେ ଅମିତ, ଆପଣ ସ୍କ୍ରିପ୍ଟ ରାଇଟର ଅଭିଷେକ ବାବୁଙ୍କୁ କେତେ ଜାଣିଛନ୍ତି?
ଭଲ ଭାବରେ ଜାଣିଛି। ସେ ଆମ ପ୍ରଡକ୍ସନ୍ ହାଉସ୍ ପାଇଁ ବହୁତ ପୁରୁଣା।
ବହୁତ ପୁରୁଣା ମାନେ କେତେ ପୁରୁଣା?
ଅଭିଷେକ ସାର୍ଙ୍କର ଏଇଟା ଆମ ପ୍ରଡକ୍ସନ୍ ହାଉସ୍ରେ ପ୍ରଥମ କାମ ନୁହେଁ। ୟା ପୂର୍ବରୁ ସେ ଆମ ପ୍ରଡକ୍ସନ୍ ହାଉସ୍ରେ ବହୁତ ଗୁଡ଼ିଏ କାମ କରିଛନ୍ତି। ଆକ୍ଚୁଆଲି ସସ୍ପେନ୍ସ ଆଉ ହରର ସିରିଏଲରେ ସେ ଥିଲେ ବେଷ୍ଟ। ସେଥିପାଇଁ ଆମେ ତାଙ୍କୁ ଛାଡ଼ିପାରିନୁ ଆଉ ସେ
ଆପଣଙ୍କୁ ସେ ମାନେ ଆପଣଙ୍କ ଭିତରେ ଏମିତି କ'ଣ ଖାସିୟତ ଅଛି ଯେ ସେ ଆପଣଙ୍କୁ ଛାଡ଼ି ପାରିନାହାନ୍ତି?
ଅଭିଷେକ ସାର୍ ଜଣେ ଖିଆଲି ଟାଇପ୍ର। ଏତେ ଦିନ ଆମ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ଭିତରେ ଆମ ପ୍ରତି ତାଙ୍କର ଭଲ ପାଇବା ଆସିଯାଇଥିଲା। ସୋ
ଆପଣମାନଙ୍କୁ ଛାଡ଼ି ସେ ଅନ୍ୟ କୁଆଡ଼େ ଯାଇନାହାନ୍ତି। ବଟ୍ ସେ ଯଦି ଏତେ ଭଲ ସ୍କ୍ରିପ୍ଟ ରାଇଟର, ତାହେଲେ ଅନ୍ୟ ହାଉସ୍ ତାଙ୍କୁ ନେବା ପାଇଁ ତ ନିଶ୍ଚୟ ଚେଷ୍ଟା କରୁଥିବେ।
ୟେସ୍ ମ୍ୟାମ୍, ବଟ୍ ଏକାବେଳେ ଅନେକ ଗୁଡ଼ିଏ କାମ କରିବାର ତାଙ୍କର ଅଭ୍ୟାସ ନଥିଲା। ସେ ଗୋଟେ କାମ କରୁଥିଲେ, କିନ୍ତୁ ଭଲ କାମ କରିବାକୁ ପସନ୍ଦ କରୁଥିଲେ।
ଏଇଟା ବି ଗୋଟେ ରିଜନ୍ ହେଇପାରେ। ଆଜିକାଲି ଟିଆରପିକୁ ନେଇ ଯେଉଁ କମ୍ପିଟିସନ୍, ଅଭିଷେକ ବାବୁ ଅନ୍ୟ ହାଉସ୍ର ଶତ୍ରୁ ହେବା ସାଧାରଣ କଥା। ଯଦି ତାଙ୍କ ଭିତରୁ କେହି ଅଭିଷେକ ବାବୁଙ୍କୁ
ଏଇଟା ପସିବଲ୍ ନୁହେଁ। ଅନ୍ୟ ପ୍ରଡକ୍ସନ୍ ହାଉସ୍ର ଅଭିଷେକ ସାର୍ଙ୍କ ଉପରେ ରାଗ ନଥିବ ସେ କଥା ନୁହେଁ। ସେଥିପାଇଁ ତାଙ୍କୁ କିଏ ମର୍ଡ଼ର କରିପାରେ ଏକଥା ମୁଁ ମାନି ନେଇପାରିବିନି।
କାହିଁକି?
କାହିଁକି ସେ କଥା ମୁଁ କହିପାରିବିନି, ବଟ୍ ମୋତେ ସେମିତି ଲାଗୁନି। ତା ଛଡ଼ା ଅନ୍ୟ ପ୍ରଡକ୍ସନର ଲୋକ ଆସି ଆମ ରାଇଟରକୁ ମର୍ଡର କରି ଚାଲିଯିବ, ଏଇଟା ସମ୍ଭବ ନୁହେଁ।
ହଁ ମ୍ୟାଡ଼ାମ୍, ଅମିତ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଇଟା ବହୁତ ପୁରୁଣା ୟୁନିଟ୍, ବହୁତ ଦିନ ହେଲା ଲୋକମାନେ ଏଠି କାମ କରୁଛନ୍ତି। ଏଠି ଗୋଟେ ଭାଇଚାରା ଅଛି। ବାହାରୁ କିଏ ଆସି ଏଠି ଜଣଙ୍କୁ ମର୍ଡର କରି ଚାଲିଯିବ, it's quite impossible madam. ଅବଶ୍ୟ କିଛି ଦିନ ହେଲା ଏଠି ଗୋଟେ ପ୍ରୋବ୍ଲେମ୍ ଚାଲିଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଟଙ୍କା ପଇସାର ପ୍ରୋବ୍ଲେମ୍। ଅଭିଷେକର ହାଉସ୍ ଉପରେ 3-4 ଲକ୍ଷ ଡ୍ୟୁ ଅଛି, ସେଥିପାଇଁ ସେ ମଝିରେ ମଝିରେ ବିରକ୍ତ ବି ହେଉଥିଲେ।
ସେ କଥା ଆମେ ଜାଣିଛୁ। ଟଙ୍କା 2-3 ଲକ୍ଷ ପାଇଁ କେହି କାହାକୁ ମର୍ଡର କରିଦେବନି। ଟଙ୍କା 2 ଲକ୍ଷ ଆମ ପ୍ରଡକ୍ସନ ହାଉସ୍ ପାଇଁ ବଡ଼ କଥା ନୁହେଁ। ତା ଛଡ଼ା ଆମ ରାଇଟର ମରିଯିବା ଅର୍ଥ ଆମେ ନିଜେ ଅସୁବିଧାରେ ପଡ଼ିଲୁ।
ତଥାପି କେହି କେହି ନିଜେ ଅସୁବିଧାରେ ପଡ଼ି ଅନ୍ୟକୁ ବିପଦରେ ପକାନ୍ତି ମିଷ୍ଟର ଅମିତ।
ମାନେ?
ମର୍ଡର ଆପଣ କରିଥାଇ ପାରନ୍ତି।
ହେରା, ଏଇଟା କେମିତି ସମ୍ଭବ? ମୁଁ ତ ଏକା ପ୍ରକାର ଚା ସମସ୍ତଙ୍କୁ ଦେଲି। ଯଦି ମରିଥାନ୍ତେ ସମସ୍ତେ ମରିଥାନ୍ତେ, କିନ୍ତୁ ହେରା ଇଏ ରାଇଟର ସାର୍ କେମିତି ଏକା ମଲେ?
ଏଇଟା କ'ଣ ସମ୍ଭବ ନୁହେଁ? ତୁ ଚା ତିଆରି କରି ଗୋଟେ କପ୍ରେ ବିଷ ମିଶେଇ ରାଇଟର ସାର୍ଙ୍କୁ ପିଇବାକୁ ଦେଇଛୁ।
ଆରେ ସାର୍, ଏଇଟା ପୁରାପୁରି ଭୁଲ କଥା। ମୁଁ ଯୋଉ ଚାଟା ତାଙ୍କୁ ଦେଇଥିଲି ହେରା, ସେ ଚାଟା ସେ ପିଇ ନାହାନ୍ତି। ହଁ, ଡିରେକ୍ଟର ସାର୍ ଯୋଉ ଚାଟା ଧରିଥିଲେ ସେଇ ଚାଟା ନେଇ ରାଇଟର ସାର୍ ପିଇଛନ୍ତି। ହଁ, ଅବଶ୍ୟ ଏଇଟା ମୁଁ ମୋ ଆଖିରେ ଦେଖିନି, ହେରା ମୁଁ ଶୁଣୁଥିଲି।
ତୁ କ'ଣ କହିବାକୁ ଚାହୁଁଛୁ? ଡାଇରେକ୍ଟର ବାବୁ ବିଷ ମିଶେଇକି ପିଇବାକୁ ଦେଇଛନ୍ତି ନା ତୁ ଡାଇରେକ୍ଟରଙ୍କୁ ମାରିବାକୁ ଚାହୁଁଥିଲୁ ଆଉ ସେ ଚା ରାଇଟର ପିଇଛନ୍ତି?
ହରା କି କଥା କହୁଛନ୍ତି ସାର୍? ମୁଁ କାହିଁକି କାହାକୁ ମାରିବାକୁ ଚାହିଁବି? ଆଉ ତା ଛଡ଼ା ହରା ସେମାନେ ଏତେ ବଡ଼ ବଡ଼ ଲୋକ, ଆଉ ତାଙ୍କ ଦୟାରୁ ହରା ମୋ ସଂସାର ଚଳୁଛି, ମୁଁ କାହିଁ ତାଙ୍କୁ ମାରିବି?
ଆଚ୍ଛା ଛାଡ଼ ସେ କଥା, ତୁ ଖାଲି ମୋତେ ଗୋଟେ କଥା କହ, ତୁ ଯେତେବେଳେ ଚା ତିଆରି କରୁଥିଲୁ ତୁ କେତେ ଥର ବାହାରକୁ ଯାଇଥିଲୁ ଆଉ ରାଇଟର ବାବୁଙ୍କୁ କେତେ ଥର ଚା ପିଇବାକୁ ଦେଇଥିଲୁ?
ମ୍ୟାଡ଼ାମ, ଚା କଲା ବେଳେ ମୁଁ ହରା ଚିନିଟା ପକେଇ ନାହିଁ।
ତାମାନେ ତୁ 2-3 ଥର ତାଙ୍କୁ ଚା ଦେଇ ଆସିଛୁ?
ଆଜ୍ଞା।
ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତୁ ଅଭିଷେକ ବାବୁଙ୍କୁ କିଛି ନ ପଚାରି କାହିଁକି ତାଙ୍କୁ ବାରମ୍ବାର ଚା ଦେଇ ଆସୁଥିଲୁ?
ଆରେ ନାଇଁ ମ୍ୟାଡ଼ାମ, ରାଇଟର ସାର୍ ସୁଟିଂ ସେଟ୍କୁ ଆଗରୁ 2-3 ଥର ଆସିଥିଲେ, ଆଉ ମୁଁ ସେବେଠାରୁ ଜାଣିଛି ସେ ଲେଖାଲେଖି ବେଳେ ତାଙ୍କୁ ଯଦି କିଏ ସେ ଡକାଡକି କରନ୍ତି ସିଏ ଭାରି ଜୋରେ ରାଗିଯାଆନ୍ତି। ହେରା ତାଙ୍କ ପାଖରେ ମୁଁ ଚାହାଟା ଥୋଇ ଦେଇକି ପଳେଇ ଆସେ, ଆଉ ସେ ଲେଖୁ ଲେଖୁ ଚାହାଟା ପିଇ ଦିଅନ୍ତି। ହେରା ମୋ ଉପରେ ବି ଆଉ ରାଗନ୍ତିନି।
ମାତ୍ର 2-3 ଥର ସୁଟିଂ ସେଟ୍କୁ ଆସିବା ଭିତରେ ତୁ ତାଙ୍କ ବିଷୟରେ ତ ବହୁତ ଜାନକାରୀ ରଖିଛୁ।
ଏତିକି ଜାଣିଛୁ ନା ଆଉ ଅଧିକ କିଛି ଜାଣିଛୁ?
ଦେଖନ୍ତୁ ମ୍ୟାଡ଼ାମ୍, ଜଣେ ସ୍କ୍ରିନ୍ ପ୍ଲେ ରାଇଟରଙ୍କ ବିଷୟରେ ଅଧିକ ଯେ ମୁଁ କ'ଣ କହିବି? ସିଏ ତ ଏମିତିରେ ବହୁତ କମ୍ କାମ କରନ୍ତି ଆଉ ଲୋକେସନକୁ ବି ବହୁତ କମ୍ ଆସନ୍ତି। ଏମିତିରେ କେତେବେଳେ ଭେଟ ହେଇଗଲେ ଜଷ୍ଟ ହ୍ୟାଲୋ ହାଏ, ଯାହା ଅନ୍ୟମାନଙ୍କ ପାଟିରୁ ଶୁଣିବା କଥା ମ୍ୟାଡ଼ାମ୍।
ଅନ୍ୟମାନଙ୍କ ମୁହଁରୁ ଯାହା ଶୁଣିବା କଥା, କ'ଣ କ'ଣ ଶୁଣୁଛ ଅନ୍ୟମାନଙ୍କ ମୁହଁରୁ?
ଏହା କି ତାଙ୍କ ଚରିତ୍ର କିଛି ଭଲ ନଥିଲା। ମୋ କଥା ମିଛ ବି ହେଇପାରେ ମ୍ୟାଡ଼ାମ୍, ଯାହା ଶୁଣିଛି ତାହା କହୁଛି।
କୁହନ୍ତୁ, ଲେଟ୍ କାହିଁ କରୁଛନ୍ତି?
ଦେଖନ୍ତୁ, ଲେଡ଼ି ଆର୍ଟିଷ୍ଟମାନଙ୍କ ସହିତ ତାଙ୍କ ବିହେଭିୟର କିଛି ଠିକ୍ ନଥିଲା, ଏକଥା ତ ମୁଁ ଆଗରୁ ଶୁଣିଛି। ଥରେ ତ ଗୋଟେ ଝିଅ କହୁଥିଲା ଯେ ଆଉ ଯଦି ଅଭିଷେକ ବାବୁ ଲୋକେସନରେ ରୁହନ୍ତି ତାହେଲେ ସେ ସୁଟିଂ ଛାଡ଼ି ଚାଲିଯିବ ବୋଲି।
ତାଙ୍କର ଆଉ କ'ଣ କ'ଣ ଖରାପ ଅଭ୍ୟାସ ଥିଲା?
ନିଶା, ଝିଅ ନିଶା, ଦୁଇଟା ଯାକ ତାଙ୍କ ଖରାପ ଅଭ୍ୟାସ ଥିଲା। ଆଉ ଏବେ ତ
ଏବେ ତ କ'ଣ?
ଇନକମ୍ ଅନୁସାରେ ତାଙ୍କ ଖର୍ଚ୍ଚ ବହୁତ ବଢ଼ିଯାଇଥିଲା। କାମ କମ୍ କରିବେ କିନ୍ତୁ ତାଙ୍କୁ ବହୁତ ପଇସା ଦରକାର ଥିଲା।
ୟା ବିଷୟରେ କିଛି ଜାଣିଛନ୍ତି?
I mean, ହଠାତ୍ ତାଙ୍କର ଏତେ ଖର୍ଚ୍ଚ କାହିଁକି ବଢ଼ିଗଲା, ତା ରିଜନ ବିଷୟରେ କିଛି ଶୁଣିଛନ୍ତି?
କାନକୁ ତ ବହୁତ କିଛି କଥା ଆସେ, କୋଉଟା ସତ କୋଉଟା ମିଛ ସେ କଥା ତ ଭଗବାନ ହିଁ ଜାଣିପାରିବେ।
ତାମାନେ ଆପଣ କହିବାକୁ ଚାହାନ୍ତି ଜଣେ ରାଇଟର ହେଇକି ବହୁତ ଗୁଡ଼ାଏ ଶତ୍ରୁ ତିଆରି କରିଥିଲେ ଅଭିଷେକ ବାବୁ, Am I right?